ଆସିଲା ବଡ଼ ଖବର, ନର୍ସ ପଦବୀ ପାଇଁ ବାଟ ଫିଟିଲା। ନିଯୁକ୍ତି ପ୍ରକ୍ରିୟା ଉପରେ ଥିବା ଆନ୍ତରିକ ନିର୍ଦ୍ଦେଶ ପରିବର୍ତ୍ତନ କଲେ ହାଇକୋର୍ଟ। ହାଇକୋର୍ଟ ମେ 1ରୁ ଆନ୍ତରିଣ ନିର୍ଦ୍ଦେଶକ ପରିବର୍ତ୍ତନ କରିଛନ୍ତି। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ନିର୍ଦ୍ଦେଶ ପଦବୀ ସଂରକ୍ଷିତ କରିବା ବୋଲି କହିଛନ୍ତି ହାଇକୋର୍ଟ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନିଯୁକ୍ତି ପାଇବେ ନର୍ସ ଅଫିସର। 30ଟି ଜିଲ୍ଲା ଓ ତିନୋଟି ମେଡିକାଲ କଲେଜରେ ହେବ ନିଯୁକ୍ତି। ହାଇକୋର୍ଟ ଆନ୍ତରୀଣ ଅସୁଙ୍କ ଯୋଗୁଁ ଅଟକିଥିଲା ନିଯୁକ୍ତି। 7483 ନର୍ସ ଅଫିସର ପଦବୀ ପୂରଣ ପାଇଁ ବାଟ ଫିଟିଲା। ଆବେଦନକାରୀ ଆନ୍ତରୀଣ ନିର୍ଦ୍ଦେଶରେ ବାଟ ଫିଟାଇଲେ ହାଇକୋର୍ଟ। କେବଳ ଆବେଦନକାରୀ ଫାର୍ମାସିଷ୍ଟ ପଦବୀ ସଂଗ୍ରହିତ ହୋଇଛି, ଅନ୍ୟ ପଦବୀରେ ନିଯୁକ୍ତି ଦେଇପାରିବେ କହିଛନ୍ତି ହାଇକୋର୍ଟ। ନିଯୁକ୍ତିରେ ଅଗ୍ରାଧିକାର ନେଇ ଫାର୍ମାସିଷ୍ଟ ହାଇକୋର୍ଟ ଯାଇଥିଲେ। ମେ 1ରେ ହାଇକୋର୍ଟ ନିଯୁକ୍ତି ଉପରେ ରୋକ ଲଗାଇଲେ। ଏହାପରେ ନର୍ସ ଆବେଦନକାରୀ ଦ୍ୱାରସ୍ଥ ହୋଇଥିଲେ। ନର୍ସ ପଦବୀ ପୂରଣ ପାଇଁ ବାଟ ଫିଟିଲା। ନିଯୁକ୍ତି ପ୍ରକ୍ରିୟା ଉପରେ ଥିବା ଆନ୍ତରୀଣ ନିର୍ଦ୍ଦେଶ ପରିବର୍ତ୍ତନ କରିଛନ୍ତି ହାଇକୋର୍ଟ। 7483 ନର୍ସ ପଦବୀ ପୂରଣ ହେବ। ନର୍ସ ପଦବୀ ପୂରଣ ପାଇଁ କୌଣସି ଅସୁବିଧା ନାହିଁ। ବାକି ଅନ୍ୟ ପଦବୀ ଉପରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ନର୍ସ ଅଫିସର ଓ ପୁରା ମେଡିକାଲ ଷ୍ଟାଫ ନିଯୁକ୍ତି ଉପରେ ହଟିଲା ରୋକ। ପ୍ରତିବନ୍ଧକ ହଟାଇଲେ ମାନ୍ୟବର ହାଇକୋର୍ଟ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।